Hi dear students, so ଆଜି ଆମେ ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ କ୍ୱେଶ୍ଚନ୍ଟି କ'ଣ? 10 କ୍ଲାସ୍ କ୍ୱେଶ୍ଚନ୍, ବିଶେଷ କରି ଭାରି ଟ୍ରିକି ୱେରେ ଆମେ ତାକୁ ସଲ୍ଭ କରିବା। ସୋ କ'ଣ କ୍ୱେଶ୍ଚନ୍ଟା କ'ଣ ଦେଖିବା। ସୋ କ୍ୱେଶ୍ଚନ୍ କ'ଣ କହୁଛି, ତୁମ ସ୍କ୍ରିନ୍ରେ ପ୍ଲେସ୍ ହେଇଯିବ କ୍ୱେଶ୍ଚନ୍। ସୋ କହୁଛି ଯଦି 2x square ଦ୍ୱିଘାତ ସମୀକରଣ କ୍ୱେଶ୍ଚନ୍ରେ। ସୋ କ'ଣ କହୁଛି? 2x square minus 4x plus 2 minus 4x plus 2 is equals to 0। ସମୀକରଣ ମୂଳଦ୍ୱୟ ଆଲଫା ଆଣ୍ଡ ବିଟା ହେଲେ, ଆଲଫା ଆଣ୍ଡ ବିଟା ହେଲେ ଏ ଦୁଇଟା ମୂଳଦ୍ୱୟ, ପ୍ରମାଣ କର ଯେ alpha plus alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equals to 12. So this will the proof is equals to 12. So ଏଇ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା ଦେଖ, ଭାରି ଇଜି ଟ୍ରିକ୍ରେ। ୟାକୁ ତୁମେ ଭାବୁଛ ଆଲଫା ଆଣ୍ଡ ବିଟା ବାହାର କରିକି ବାହାର କରିବ କି ନା, ଇଏ ବହୁତ ବହୁତ ଲେଙ୍ଗଥି ହେଇଯିବ, ବହୁତ ଲେଙ୍ଗଥି। ଏତେ ଲେଙ୍ଗଥି କରିବା କିଛି ଆବଶ୍ୟକ ନାହିଁ। ଆମକୁ ଦୁଇଟା ପ୍ରପର୍ଟି ପଡ଼ିଥିଲା ଆମେ ଦ୍ୱିଘାତ ସମୀକରଣରେ ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ଫର୍ମୁଲା ପଢ଼ିଥିଲେ minus b by a and alpha beta is equals to c by a। ଏଇ ଦୁଇଟା ଫର୍ମୁଲାକୁ ଆମେ ଆପ୍ଲାଏ କରିବା ଏଠି ଆଣ୍ଡ ୟାର ରେଜଲ୍ଟ ୱିଦିନ୍ 1 ମିନିଟ୍ରେ ଆମେ ବାହାର କରିବା। ଦେଖ, ଯଦି କାଲକୁଲେସନ୍ ସ୍ପିଡ଼ ତୁମେ ଥିବ, ତୁମକୁ ଯେହେତୁ ମୁଁ ବୁଝାଉଛି ତେଣୁ ଟିକେ ଲେଙ୍ଗଥି ହେଇପାରେ ଭିଡ଼ିଓଟା, ଜଷ୍ଟ ଟିକେ, ବେଶୀ ନୁହେଁ। ସୋ ଦେଖ କ'ଣ ହେବ, ୟାକୁ ଯଦି ଆମେ ସମାଧାନ କରିବା alpha beta and alpha alpha କ'ଣ ହେଇଯିବ? Alpha square plus beta square plus 4 into ତଳେ alpha beta, then beta plus alpha, then plus 2 alpha beta। ଆମେ LHS part ନେବା, RHS ରେ 12 ହେବ ବୋଲିକି ଆମେ ବାହାର କରିବା। ଆଚ୍ଛା, ଆମକୁ ଇକ୍ୱେସନ୍ କ'ଣ ଦେଇଛି? 2x square minus 4x plus 2 equals to 0। ଦେଖ ଏଇ ଇକ୍ୱେସନ୍ରେ ଆମେ ଯଦି ସେଇ ଇକ୍ୱେସନ୍କୁ ଦେଖିବା, 2x square minus 4x plus 2 is equals to 0. Here a equals to 2, b equals to minus 4, c equals to 2. Then alpha plus beta is equals to minus b by a, which is equals to minus b. So minus b କ'ଣ ହେଇଯିବ ନା 4 divide by a କ'ଣ ହେଇଯିବ ନା 2. So 2 cancel ହେଲେ 2 ଖାଲି ଆନ୍ସର ହେବ। ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ନା 2। ଆଚ୍ଛା, ଆଲଫା ବିଟାର ଭ୍ୟାଲୁ କେତେ ନା c by a। So c ପ୍ଲେସ୍ରେ କିଏ ଅଛି ନା 2। So 2 divide by 2 is equals to 1. So ଆମେ ଭ୍ୟାଲୁ ଦୁଇଟା ପାଇଗଲେ alpha plus beta and alpha ବିଟାର। ସୋ ଦେଖ ଏଠି ଲକ୍ଷ୍ୟ କରୁଛ ଯେ alpha square plus beta square ଅଛି। ଏଠି ତ ସାର୍ ଆଲଫା ପ୍ଲସ୍ ବିଟା କି ଆଲଫା ବିଟା ତ ନାହିଁ, ତାହେଲେ ଆମେ କ'ଣ କରିବା? କନଫ୍ୟୁଜ୍ ହେଇଯିବ ନା, କିଛି କନଫ୍ୟୁଜ୍ ହେବାର ଆବଶ୍ୟକ ନାହିଁ। ଏଠି କ'ଣ କରିବା ନା ଆଲଫା ପ୍ଲସ୍ ବିଟା ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ a square plus b square formula, a plus Veer whole square minus 2 a b। So alpha plus ବିଟାର whole square minus 2 alpha beta divide by ସେଇ ସେମ୍ ପୁରା ଲେଖିଯାଅ alpha plus beta plus 4 into beta plus alpha। ଏଇଟାକୁ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟା। ଆରେ 2 ପ୍ଲସ୍ 4 ଲେଖିବା ଯାଏ, 4 ପ୍ଲସ୍ 2 ଲେଖିବା ସେୟା ନୁହଁ କି? So alpha plus beta divide by alpha beta plus 2 alpha beta। ଦେଖ ମୁଁ ଏଠି ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ କ'ଣ ଲେଖିବି? ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ କ'ଣ ଲେଖିପାରିବି? 2। ସୋ 2ର ହୋଲ୍ ସ୍କୋୟାର, ଏଠି 2, ସୋ 2ର ହୋଲ୍ ସ୍କୋୟାର, 2ର whole square minus 2 into alpha ବିଟାର value 1, so 2 divide by ତାପରେ କ'ଣ ହେବ ଆଲଫା ବିଟା, ଆଲଫା ବିଟାର value 1 plus 4 into alpha plus ବିଟାର value 2 divide by alpha ବିଟାର value 1 plus 2 into alpha ବିଟାର value 1 into 1 is equals to ଇଏ ହେଉଛି 4, 4 minus 2, 2 plus 4 ଦୁନେ 8 plus 2, so 8 2 10, 10 2 12। This will the right hand side. ଦେଖ ଆମକୁ ମାଗିଥିଲା କ'ଣ? ପ୍ରୁଭ୍ ମାଗିଥିଲା 12। ତୁମେ ଯଦି ଆଲଫାର ଏଇ ଇକ୍ୱେସନ୍ରୁ ଆଲଫାର ଭ୍ୟାଲୁ ବାହାର କରିଥାନ୍ତ, ବିଟାର ଭ୍ୟାଲୁ ବାହାର କରିଥାନ୍ତ, minus b plus or minus b square minus 4 ac divide by 2 a, ଏଇଭଳିଆ ଯଦି ୱେରେ ଯଦି ତୁମେ ଆଲଫା ଆଣ୍ଡ ବିଟାର ଭ୍ୟାଲୁ ବାହାର କରିବ ତାହେଲେ ବହୁତ ଲେଙ୍ଗଥି ହେଇଯିବ। ତେଣୁ ଏଇଭଳିଆ କ୍ୱେଶ୍ଚନ୍କୁ ଆମେ ଏଇଭଳି ହ୍ୟାଣ୍ଡେଲ୍ କରିବା। ବହୁତ ପ୍ରକାର ଏଇଭଳି କ୍ୱେଶ୍ଚନ୍ ମାଗେ, ଡାଇରେକ୍ଟ ଏମିତି ତୁମକୁ ଫର୍ମୁଲା ମାଗିବନି। ଏଠି କ'ଣ ଆପ୍ଲାଏ ଥିଲା ଯେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ତୁମେ ଜାଣିଛ ନା ନାହିଁ, ବା ଏଇଭଳିଆ ଫର୍ମୁଲାରେ ଆମେ alpha plus beta and alpha ବିଟାକୁ formula use କରୁଛେ। ଏଇ ଜିନିଷଟା ତୁମକୁ ବହୁତ ପରୀକ୍ଷାରେ ଜେନେରାଲ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍ ପଚାରିବ। ସୋ ଏଇଭଳି କ୍ୱେଶ୍ଚନ୍କୁ ଆମେ ଏଇଭଳି ଡିଲ୍ କରିବା। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ। Thank you.